ବାଙ୍କି ଶିମିଳିପୁର ପଞ୍ଚାୟତ କରବର ଗାଁରେ ବୋମା ବିସ୍ଫୋରଣର ଶିକାରୀ ଗାଈଗୋରୁଙ୍କୁ ଧରି ନବୀନ ନିବାସ ସାମ୍ନାରେ ପହଞ୍ଚି ଅଭିନବ ଢଙ୍ଗରେ ସେମାନଙ୍କର ଦୁଃଖ ଜଣାଇଛନ୍ତି ସ୍ୱେଚ୍ଛାସେବୀ। ବୋମା ଫୁଟୁଥିବା ଗୋରୁଙ୍କୁ ଧରି ପରିବାର ସଦସ୍ୟ ପହଞ୍ଚିଥିଲେ ନବୀନ ନିବାସରେ। ଗୋରୁଙ୍କର ବେକରେ ବିଭିନ୍ନ ବାର୍ତ୍ତା ସବୁ ଲେଖାଯାଇଥିଲା। ମୋର ଭୋଟ ଦେବାର ଅଧିକାର ନାହିଁ ବୋଲି, ସମାଜରେ କ'ଣ ବଞ୍ଚିବାର ବି ଅଧିକାର ନାହିଁ ବୋଲି ଲେଖାଯାଇଥିବା ପ୍ଲାକାର୍ଡ ଗୁଡ଼ିକରେ। ତେବେ ଏହା ଦେଖି ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ରାସ୍ତାରୋକ ଏବଂ ପ୍ରତିବାଦରୁ ହଟିଥିଲେ ସମ୍ପୃକ୍ତ ସ୍ୱେଚ୍ଛାସେବୀ। ଏହି ଅଭିନବ ପ୍ରତିବାଦର ନେତୃତ୍ୱ ନେଇଥିଲେ ସେବା ହିଁ ସଂକଳ୍ପ ପରିବାରର ଅଧ୍ୟକ୍ଷ ରାଜେଶ ପୃଷ୍ଟି। ଗତକାଲି ବାରହା ଶିକାର ପାଇଁ କରବର ଗାଁର ଲୋକେ ବୋମା ଖଞ୍ଜି ଦେଇଥିଲେ ଏବଂ ଏହାପରେ ସେହି ବୋମାକୁ ଏକ ଗାଈ ପଲ ପାଟିରେ ଚୋବାଇ ଏକ ଗାଈଟି ଚୋବାଇ ଦେଇଥିଲା। ଫଳରେ ବୋମାଟି ବିସ୍ଫୋରଣ ହୋଇଥିଲା। ସମ୍ପୃକ୍ତ ଅନୁଷ୍ଠାନ ଏସବୁ ଗୋରୁଙ୍କୁ ନେଇ ବର୍ତ୍ତମାନ ନିଜ ହେଫାଜତରେ ରଖିବା ସହ ଚିକିତ୍ସା ସେବା ଜାରି ରଖିଛି। ବାଙ୍କି ଶିମିଳିପୁର ପଞ୍ଚାୟତ କରବର ଗାଁରେ ବୋମା ବିସ୍ଫୋରଣର ଶିକାରୀ ଗାଈଗୋରୁଙ୍କୁ ଧରି ନବୀନ ନିବାସ ସାମ୍ନାରେ ପହଞ୍ଚି ଅଭିନବ ଢଙ୍ଗରେ ସେମାନଙ୍କର ଦୁଃଖ ଜଣାଇଛନ୍ତି ସ୍ୱେଚ୍ଛାସେବୀ। ବୋମା ଫୁଟୁଥିବା ଗୋରୁଙ୍କୁ ଧରି ପରିବାର ସଦସ୍ୟ ପହଞ୍ଚିଥିଲେ ନବୀନ ନିବାସରେ। ଗୋରୁଙ୍କର ବେକରେ ବିଭିନ୍ନ ବାର୍ତ୍ତା ସବୁ ଲେଖାଯାଇଥିଲା। ମୋର ଭୋଟ ଦେବାର ଅଧିକାର ନାହିଁ ବୋଲି, ସମାଜରେ କ'ଣ ବଞ୍ଚିବାର ବି ଅଧିକାର ନାହିଁ ବୋଲି ଲେଖାଯାଇଥିବା ପ୍ଲାକାର୍ଡ ଗୁଡ଼ିକରେ। ତେବେ ଏହା ଦେଖି ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ରାସ୍ତାରୋକ ଏବଂ ପ୍ରତିବାଦରୁ ହଟିଥିଲେ ସମ୍ପୃକ୍ତ ସ୍ୱେଚ୍ଛାସେବୀ। ଏହି ଅଭିନବ ପ୍ରତିବାଦର ନେତୃତ୍ୱ ନେଇଥିଲେ ସେବା ହିଁ ସଂକଳ୍ପ ପରିବାରର ଅଧ୍ୟକ୍ଷ ରାଜେଶ ପୃଷ୍ଟି। ଗତକାଲି ବାରହା ଶିକାର ପାଇଁ କରବର ଗାଁର ଲୋକେ ବୋମା ଖଞ୍ଜି ଦେଇଥିଲେ ଏବଂ ଏହାପରେ ସେହି ବୋମାକୁ ଏକ ଗାଈ ପଲ ପାଟିରେ ଚୋବାଇ ଏକ ଗାଈଟି ଚୋବାଇ ଦେଇଥିଲା। ଫଳରେ ବୋମାଟି ବିସ୍ଫୋରଣ ହୋଇଥିଲା। ସମ୍ପୃକ୍ତ ଅନୁଷ୍ଠାନ ଏସବୁ ଗୋରୁଙ୍କୁ ନେଇ ବର୍ତ୍ତମାନ ନିଜ ହେଫାଜତରେ ରଖିବା ସହ ଚିକିତ୍ସା ସେବା ଜାରି ରଖିଛି।